ଭାରତର ମୋଷ୍ଟ ୱାଣ୍ଟେଡ୍ ତଥା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା ମସୁଦ ଅଜହରକୁ ନେଇ ବଡ଼ ଖବର। ଆଫଗାନିସ୍ତାନରେ ହାର୍ଟ ଆଟାକ୍, ପାକିସ୍ତାନରେ ଚିକିତ୍ସା। ଆଫଗାନିସ୍ତାନରେ ଥିବାବେଳେ ମସୁଦଙ୍କୁ ହୃଦଘାତ ହୋଇଥିବା ଖବର ରହିଛି। ଏହାପରେ ତାଙ୍କୁ ଗୋପନରେ ପାକିସ୍ତାନର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ମସୁଦ ଅଜହର ଆଫଗାନିସ୍ତାନର ଖୋଷ୍ଟ ପ୍ରଦେଶରେ ଲୁଚି ରହିଥିଲା। ସେଠାରେ ହୃଦଘାତ ହୋଇଥିଲା। ଏହାପରେ ଆଫଗାନିସ୍ତାନରୁ ଆଣି ପାକିସ୍ତାନ ତାଙ୍କୁ ନିଆଯାଇଥିଲା। ସେ ଏବେ କରାଚିର ମିଳିତ ସାମରିକ ହସ୍ପିଟାଲରେ ଭର୍ତ୍ତି ହୋଇଛି। ବର୍ତ୍ତମାନ ମସୁଦର ଅବସ୍ଥା କେମିତି ଅଛି, ସେ ନେଇ କୌଣସି ଅପଡେଟ୍ ନାହିଁ। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଲିଷ୍ଟରେ ମସୁଦ ଅଜହର ରହିଛି। ମସୁଦ ଅଜହର ଆଫଗାନିସ୍ତାନର ଖୋଷ୍ଟ ପ୍ରଦେଶରେ ଲୁଚି ରହିଥିଲା। ଏଠାରେ ତାକୁ ହୃଦଘାତ ହୋଇଥିଲା ଆଉ ଏହାପରେ ତାକୁ ଆଫଗାନିସ୍ତାନରୁ ପାକିସ୍ତାନକୁ ନିଆଯାଇଥିଲା। ଏବେ କରାଚିର ମିଳିତ ସାମରିକ ହସ୍ପିଟାଲରେ ଭର୍ତ୍ତି ହୋଇଛି ମସୁଦ। ସୂତ୍ରରୁ ପ୍ରକାଶ, ଅଜହରର ଚିକିତ୍ସା ପାଇଁ ଇସଲାମାବାଦରୁ ହୃଦରୋଗ ବିଶେଷଜ୍ଞମାନେ କରାଚିରେ ପହଞ୍ଚୁଛନ୍ତି। ଆତଙ୍କବାଦୀ ଅଜହରକୁ ଖୋଷ୍ଟ ପ୍ରଦେଶରୁ ଗୁରବାଜ ଅଞ୍ଚଳ ଦେଇ ପାକିସ୍ତାନ ପଠାଯାଇଥିଲା। 1999ରେ ଏୟାର ଇଣ୍ଡିଆ ଅପହରଣ ଘଟଣାରେ ଯାତ୍ରୀଙ୍କ ବଦଳରେ ଅଜହରକୁ ମୁକ୍ତ କରିଥିଲା ଭାରତ। ମୁକ୍ତ ହେବା ପରେ ମସୁଦ ଅଜହର ଜୈଶ ଏ ମହମ୍ମଦର ପ୍ରତିଷ୍ଠା କରିଥିଲା। ମସୁଦକୁ ଆମେରିକା ଏବଂ ଜାତିସଂଘ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛନ୍ତି। 2019 ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ମସୁଦ ଅଜହର।